ପରଜଙ୍ଗରେ କଂଗ୍ରେସର ଓଡ଼ିଶା ବନ୍ଦ ସଫଳ ଜୋରଦାର। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ମର୍ମାହତ ହୋଇପଡ଼ିଛି। ଘଟଣାକୁ ଆଧାର କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ଦିନ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ଜୋରଦାର ସଫଳ କରିଛନ୍ତି। ଏହାର ପ୍ରଭାବରେ ରାସ୍ତାଘାଟ ଜନଶୂନ୍ୟ, ଦୋକାନ ବଜାର ବନ୍ଦ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଛକ ବଜାର ମଧ୍ୟରେ ରହିଥିବା ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ଡାକରାକୁ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ଲକ କଂଗ୍ରେସ ଦଳ ପୁରୁଖା କର୍ମୀ ଶରତ ଚନ୍ଦ୍ର ନାୟକ, ଦୟାସାଗର ଦାସ, ରଞ୍ଜିତ କୁମାର ସାହୁ, ଟୁଟୁ, ଦିଲ୍ଲୀପ କୁମାର ନାଥ, ନଗେନ ବିନାୟକ, ସଦାଶିବ ମଲ୍ଲିକ, ମକରଧ୍ୱଜ ସାହୁ, ଓଡ଼ିଶା ରାଜ୍ୟ ଏସ୍ସି ସେଲ୍ ସମ୍ପାଦକ ଲମ୍ବୋଦର ନାୟକ, ଗୋଲେକ ନାୟକ, ଟୁଲୁ ସାହୁଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଶୃଙ୍ଖଳା ସହ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରିଥିଲେ। ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ମନୋଜ କୁମାର ଯୋଗଦେଇ କର୍ମୀମାନଙ୍କ ମନୋବଳକୁ ବହୁଗୁଣିତ କରିଥିଲେ।
ଶିକ୍ଷାମନ୍ତ୍ରୀ ସୁରଜ ସେଠୀ ଇସ୍ତଫା ଆମର ଦାବି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପଞ୍ଚଉତ ଖବର।
ଆମର ଦାବି। ଓଡ଼ିଶା ସରକାର ତୁମ ଡବଲ ଇଞ୍ଜିନ ସରକାର। ଯେଉଁ ସରକାର ଗଠନ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଇଠି ମୁଁ ଓଡ଼ିଶା ସରକାରଙ୍କର ଅପାରଗତା, ସୁଭଦ୍ରା ଭଉଣୀ ଯିଏ ଆମର ତାଳଚେର ଷ୍ଟେସନରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଘଟିଥିଲା, ସରକାର ସେଇଠି କମ୍ପାନସେସନ୍ 4 ଲକ୍ଷ ଟଙ୍କା ଡିକ୍ଲେୟାର କରିଥିଲେ। ସରକାର କଂଗ୍ରେସକୁ ଏତେ ଭୟଭୀତ ହେଇଯାଇଛନ୍ତି, ରାତି ଅଧିଆ ସୌମ୍ୟଶ୍ରୀର ବାପା ମାଆଙ୍କର ମୁହଁକୁ ବନ୍ଦ କରିବା ପାଇଁ 20 ଲକ୍ଷ ଟଙ୍କାର କମ୍ପାନସେସନ୍ ଦେଇଦେଲେ। ତ ସେତିକିରେ କଂଗ୍ରେସ ଦଳ ସନ୍ତୁଷ୍ଟ ନୁହଁ। ଏ କଥା ସଂସଦର ଅଧିବେଶନ 17 ତାରିଖଠୁ ହେବ, ସଂସଦରେ ଉଠିବ। ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରୋଗ୍ରାମ ଆଜି ଓଡ଼ିଶାରେ ଅଛି। 2 କୋଟି ଟଙ୍କା କଂଗ୍ରେସ ଦଳ ଦାବି କରିଛି। ଓଡ଼ିଶା ସରକାର ତାକୁ କ୍ଷତିପୂରଣ 2 କୋଟି ଟଙ୍କା ଦିଅନ୍ତୁ। ପ୍ରତ୍ୟେକ ୟୁନିଭର୍ସିଟି ଏବଂ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଯେତେ ଆମର ଅଛି କଲେଜ, ସବୁଠି ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କୁ ତ୍ୱରିତ ଦଣ୍ଡବିଧାନ କରାଯାଉ ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏଇଟା ହେଉଛି ରାଜ୍ୟର ଇସ୍ୟୁ। ପରଜଙ୍ଗ ଅଞ୍ଚଳରେ ଗୋଟେ ବର୍ଷ ଭିତରେ କୌଣସି ଡେଭଲପମେଣ୍ଟ କାମ ହେଇନି। ଯାହା କଂଗ୍ରେସ ଅମଳରେ ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ହେଇଛି, ଯାହା ଦେଖିବେ କଂଗ୍ରେସର ଅବଦାନ। ଆପଣ ଆଧାର ଦେଖନ୍ତୁ, ସେ MGNREGS ଦେଖନ୍ତୁ, ସବୁ କଂଗ୍ରେସ କରିଦେଇକି ଯାଇଥିଲା। ତେଣୁ ଏଠି ଆମମାନଙ୍କର ବିଚାରଧାରାକୁ ନେଇକିନି ଆମେ ଗାନ୍ଧୀବାଦୀ ବିଚାରଧାରା ଲଢ଼ୁଛୁ। ହିଂସାକୁ ଆମେମାନେ ଆପଣେଇବୁନି। ଉଚିତ ସମୟରେ ସରକାରଙ୍କର ଦୁର୍ବଳତାକୁ ନିଶ୍ଚିତ ଲୋକଲୋଚନକୁ ଆସିବ ଏବଂ ଗୋଟେ ମଜବୁତ କଂଗ୍ରେସ ଗଠନ ହେବ ଏବଂ ସବୁ ଅଫିସରେ ସାଧାରଣ ଲୋକ ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ଆଉ ଆଜି ବିଶେଷ କରି ଏ ଯେଉଁ ଓଡ଼ିଶା ମାଟିରେ ନାରୀ ନିର୍ଯାତନା ହେଉଛି, ସବୁ କଲେଜରେ ଯେତେବେଳେ ଆପଣମାନେ ଆପଣଙ୍କର ନିଜର ୱେବ୍ ଚ୍ୟାନେଲ୍ କିମ୍ବା ଟିଭି ଖୋଲୁଛନ୍ତି, କେବଳ ସେଇ କଥା ହିଁ ବାହାରୁଛି। ତେଣୁ ତାକୁ ପ୍ରତିବାଦ କରିକି ଏ ଜିନିଷକୁ ସରକାର କେମିତି ଚେତିବେ, ଆଗାମୀ ଦିନରେ ଏଭଳି ଘଟଣା ଘଟିବନି। ଆଜି ଗୋଟେ ଟ୍ରେଲର, ଏଇଟା ପ୍ରଥମ କାର୍ଯ୍ୟକ୍ରମ କଂଗ୍ରେସର। ଆସନ୍ତା ଅକ୍ଟୋବର ମାସ ବେଳକୁ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଦେଖିବ ଯେ କଂଗ୍ରେସଟା କ'ଣ, ବ୍ରିଟିଶକୁ ହଟେଇଥିବା ଦଳ କ'ଣ ଯେ କରିପାରେ, ସେଇଟା ସମୟ କହିବ। ତେଣୁ ଆମେ ସବୁ ଗଣମାଧ୍ୟମ ଏବଂ ସରକାରୀ ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକ ବନ୍ଦକୁ ସମର୍ଥନ ଦେଇଥିବାରୁ ପରଜଙ୍ଗ ବ୍ଲକ କଂଗ୍ରେସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର।
ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ଲସ୍ ନାରୀ ନିର୍ଯାତନା ବଢ଼ିଯାଇଛି। ଗୋଟିଏ ବର୍ଷ ସରକାର ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 40,000 ଏଠି ନାରୀ ନିଖୋଜ। ଆଉ ଗୋପାଳପୁର କଥା ଏବଂ ଆମ ହିନ୍ଦୋଳ କଥା, ଆମ ଅଞ୍ଚଳର ହିନ୍ଦୋଳ କଥା, ୟା ପରେ ଆସିଗଲା ବାଲେଶ୍ୱର। ପ୍ରତି ମାସରେ ଏମିତି ଗୋଟେ ଗୋଟେ ବଡ଼ କଥା, ବଡ଼ ଦୁର୍ଘଟଣା ଚାଲିଛି ନାରୀମାନଙ୍କ ସାଙ୍ଗେ, ନାରୀମାନଙ୍କୁ ଦୁଷ୍କର୍ମ ଚାଲିବା, ନାରୀମାନଙ୍କୁ ଦୁର୍ବ୍ୟବହାର କରିବା। ଏଠି ନାରୀ ଟୋଟାଲି, ଏ ସରକାରରେ ନାରୀ ଟୋଟାଲ ସୁରକ୍ଷିତ ନୁହନ୍ତି। ଆଉ ଆପଣମାନେ ନିଜେ ଜାଣିଛନ୍ତି, ଏଇ ଗୋଟେ ବର୍ଷ ଭିତରେ କେଉଁଠି ଗୋଟେ ମାଟି ଗୋଟେ ମାନେ ଗାଣ୍ଡୁଆ ବି ପଡ଼ିନି। ଆଉ ସେକେଣ୍ଡ ହେଲା, ଖାଲି ଏଇ ସରକାର ଜାଣିଛି ଯେ କେମିତି କଲର୍ ଚେଞ୍ଜ କରିବ। ଆଉ ପରଜଙ୍ଗ କଥା ମୁଁ କହୁଛି, ଏଠି ଡବଲ ଇଞ୍ଜିନ୍ ସରକାର ନୁହଁ, ଏଠି ଆଜ୍ଞା ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। ଏଇ ଟ୍ରିପଲ୍ ଇଞ୍ଜିନ୍ ସରକାରକୁ ଜଷ୍ଟ ଆଜି ଏଇଟା ଗୋଟେ ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ଦିନରେ, ଆଜି ତ ଖାଲି ଗୋଟେ ଆମର ଏଜେଣ୍ଡା ଥିଲା ଯେ ନାରୀ ଯେଉଁ ଆମର ସୌମ୍ୟଶ୍ରୀ ବିଶି ଯେଉଁ ଏକ୍ସପାୟାର୍ଡ କଲେ, ଯେଉଁ ତାଙ୍କୁ ନିର୍ଯାତିତ ହେଇକି ଯେଉଁ ଏକ୍ସପାୟାର୍ଡ କଲେ, ତାଙ୍କ ବାବଦରେ ଆମେ ଗୋଟେ ଜଷ୍ଟ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରତିବାଦ କରିଛୁ। କିନ୍ତୁ ଆଗାମୀ ଦିନରେ ଏଇଠି ପରଜଙ୍ଗରେ ପର୍ଟିକୁଲାର ଯେଉଁ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି, ପରଜଙ୍ଗରେ ଆମେ କହି ରଖୁଛୁ, ଏଠି ଡବଲ ଇଞ୍ଜିନ୍ ନୁହଁ, ଟ୍ରିପଲ୍ ଇଞ୍ଜିନ୍। ଟ୍ରିପଲ୍ ଇଞ୍ଜିନ୍କୁ ନିହାତି ଆମେ ଜବାବ ଦେବୁ। ଆଉ ମୁଁ ଜବାବ ଦେବିନି, ଆଜି ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ପରଜଙ୍ଗ ବନ୍ଦ ହେଇଛି, କଂଗ୍ରେସ ହେଲା ନିମିତ୍ତ ମାତ୍ର। ଜନତା ଜନାର୍ଦ୍ଦନ ଏଠି ଏମାନେ ବନ୍ଦ କରିଛନ୍ତି। କଂଗ୍ରେସ ଜଷ୍ଟ ଡାକରା ଦେଲା, ଯାହାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ସବୁ ଜନାଦେଶ। ତେଣୁକରି ଆଗାମୀ ଦିନରେ ଏଇସବୁ ଲୋକମାନେ ଆମକୁ ବହୁତ ସମର୍ଥନ ଦେବେ ଏବଂ ବହୁତ ସମର୍ଥନ ଦେଇକି ଆମେ ବହୁତ ବଡ଼ ବଡ଼ ବିପ୍ଳବ କରିବୁ। ଏଇଟା ନିହାତି ବହୁତ ସାରା ଇସ୍ୟୁ ଅଛି, ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବାନି, କାରଣ ଆଜିର ଏଜେଣ୍ଡା ଅଲଗା ଅଛି। ଆଗାମୀ ଦିନରେ ଏ ଯେଉଁ ଟ୍ରିପଲ୍ ଇଞ୍ଜିନ୍ ସରକାର ରହିଲା ପରଜଙ୍ଗରେ, ତାକୁ ଆମେ ବହୁତ ଶିକ୍ଷା ଦେବା। ଧନ୍ୟବାଦ।